ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ମୁଁ ଦୁବାଇର ସୁରଭି ଗିଡ଼ବାନୀ। ଆଜି ଏହି ଚମତ୍କାରକୁ ବାଣ୍ଟିବା ବେଳେ ମୁଁ ଅଶେଷ କୃତଜ୍ଞତାରେ ଭରିଯାଇଛି। ମୋ ଝିଅ ପଲ୍ଲବୀ ଅଫିସକୁ ଯିବାବେଳେ ଏକ ଗୁରୁତର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତା ସହିତ ଏକ କାର ଏତେ ଜୋରରେ ଧକ୍କା ଦେଲା ଯେ ସେ ଚେତନା ହରାଇଦେଲା ଏବଂ ତାର ଗାଡ଼ି ନିୟନ୍ତ୍ରଣ ହରାଇ ଘୁରିଗଲା। ଚମତ୍କାର ଭାବରେ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରେ ଅନ୍ୟ କୌଣସି କାର ପାଖରେ ନଥିଲା, ଯାହା ଏକ ବିପର୍ଯ୍ୟସ୍ତ ପରିସ୍ଥିତି ହୋଇପାରିଥାନ୍ତା। ଇନ୍ଧନ ଟାଙ୍କି ନିକଟରେ ବିଶେଷ କ୍ଷୟକ୍ଷତି ହୋଇଥିଲା, ଯାହା ନିଆଁର ଭୟଙ୍କର ବିପଦ ସୃଷ୍ଟି କରିଥିଲା। କିନ୍ତୁ ମୋ ଝିଅ ବିନା ଆଘାତରେ ଗାଡ଼ିରୁ ବାହାରିଥିଲା। ଯେତେବେଳେ ସେ ପୁଲିସ ରିପୋର୍ଟ ଦାଖଲ କରିବାକୁ ଯାଇଥିଲା, ଅଧିକାରୀଙ୍କ ଠାରୁ ଆରମ୍ଭ କରି ସହକର୍ମୀ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ସେମାନେ କହିଥିଲେ ଯେ ଏଭଳି ଦୁର୍ଘଟଣାରୁ ବଞ୍ଚିବା ଅତ୍ୟନ୍ତ ବିରଳ ଅଟେ। ଉପସ୍ଥିତ ସମସ୍ତଙ୍କ ପାଇଁ ଏହା ସ୍ପଷ୍ଟ ଥିଲା ଯେ ସେ ଦୈବିକ ଆଶୀର୍ବାଦର ଏକ ଶକ୍ତିଶାଳୀ କବଚ ଦ୍ୱାରା ସୁରକ୍ଷିତ ଥିଲା। ଜୟ ବୋଲୋ ଶକ୍ତିଶାଳୀ ସୁରକ୍ଷା କବଚ ପ୍ରଦାନ କରିଥିବା ଶ୍ରୀ ପରମଜ୍ୟୋତି କି ଜୟ! ହେ ପରମଜ୍ୟୋତି, ଆପଣଙ୍କ ସୀମାହୀନ ପ୍ରେମ ଏବଂ ସୁରକ୍ଷା ପାଇଁ ଧନ୍ୟବାଦ। ମୋର ହୃଦୟ ଆପଣଙ୍କ ପାଇଁ କୃତଜ୍ଞତା ଏବଂ ପ୍ରେମରେ ପ୍ଲାବିତ ହୋଇଛି। ମୁଁ ସର୍ବଦା ଆପଣଙ୍କ ପାଦପଦ୍ମରେ ଆଶ୍ରିତ ହୋଇ ରହିବି।